ଫ୍ରେଣ୍ଡସ୍, ତ ସବୁ ଅପେକ୍ଷାର ଅନ୍ତ ଘଟିଲା। ତ ଆଜି ହେଉଛି ଆମ ଖଣ୍ଡିତର କବାଡ଼ି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଉତ୍ସବ। ତ ଚାଲନ୍ତୁ, ବର୍ତ୍ତମାନ ଦିନ 4ଟା ବାଜିଗଲା ଆଉ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେବା ଉପରେ ଆଉ ପ୍ରସେସନ୍ ହେଇ ସଳକ ମା ଘାଟମଙ୍ଗଳା ପୀଠରୁ ମୁଁ ବର୍ତ୍ତମାନ ଯାଉଛି ପଡ଼ିଆ ଭିତରକୁ। ଦେଖିପାରୁଥିବେ, ଦୋକାନ ସବୁ ହେଇସାରିଲାଣି ପ୍ରାୟ। ତା ଗୋଟେ ଚାହା ପାନ ଦୋକାନ ଆଉ ତା ସହିତ ଗୋଟେ ମିଠା କରୁଥିବେ। କବାଡ଼ି ପଡ଼ିଆ ଭିତରକୁ ଏଇଟା ହେଉଛି ପ୍ରବେଶ ପଥ ଆଉ ସୁନ୍ଦର ଗେଟ୍ଟି ହେଇଛି ଆଉ ଫୁଲ ବି ସଜା ସରିଲାଣି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦୃଶ୍ୟ କେମିତି ହେଇଛି। ପଡ଼ିଆ ଭିତରକୁ ପ୍ରବେଶ କଲା ମାନେ ନଜର ଆସିଲା ଆମର ଖୁବ୍ ସୁନ୍ଦର ପଡ଼ିଆଟିଏ। ଯେହେତୁ ମ୍ୟାଟ୍ ପଡ଼ିକି କଭର ହେଇଛି ପାଲ ଦ୍ୱାରା, ମୁଁ କହିଛି ବର୍ଷା ହେବାର ସମ୍ଭାବନା, ତେଣୁ କରିକି ବର୍ତ୍ତମାନ କଭର କରାହେଇଛି। ଆଉ ଏଇଟା ହେଉଛି ଠିକ୍ ପଡ଼ିଆ ଭିତରକୁ ଯିବାର ଦୃଶ୍ୟ। ଆଉ ତା ସହିତ ଠିକ୍ ପଡ଼ିଆର ସାମ୍ନାରେ ଦେଖିପାରୁଥିବେ ସୁନ୍ଦର ଗେଟ୍, ଷ୍ଟେଜ୍ ଆଉ ଯାଜପୁର କବାଡ଼ି ଆସୋସିଏସନ୍ ଖଣ୍ଡିତର ଡିଷ୍ଟ୍ରିକ୍ଟ ଯାଜପୁର ଆଉ ଅର୍ଗାନାଇଜ୍ଡ ବାଇ ଯାଜପୁର କବାଡ଼ି ଆସୋସିଏସନ୍ ଖଣ୍ଡିତର। ଆଉ ବସିବା ପାଇଁ ଏଠି ଗେଷ୍ଟମାନଙ୍କ ପାଇଁ ସୁବିଧା ଏବଂ ସେପଟେ ମହିଳାମାନଙ୍କ ପାଇଁ। ମୁଁ ଠିକ୍ କବାଡ଼ି ଷ୍ଟାଡ଼ିୟମର ମଝିଆମଝି ଯେଉଁଠି ଖେଳ ହେବ, ମୁଁ ସେଇଠି ଛିଡ଼ା ହେଇଛି। ଆଉ ସୁଯୋଗ ମିଳିବନି ପରବର୍ତ୍ତୀ ମୁହୂର୍ତ୍ତରେ, କାହିଁକିନା ଖେଳ ଆରମ୍ଭ ହୋଇଯିବ ଏବଂ ଖେଳ ଭିତରେ ପଶିବାଟା ଠିକ୍ ନୁହଁ, ଡିଷ୍ଟର୍ବାନ୍ସ ହେବେ। ଆଉ ତେଣୁକରି ବର୍ତ୍ତମାନ ମୁଁ ଯେଉଁ କଭରେଜ୍ କରୁଛି, ଆପଣମାନେ ଦେଖୁଛନ୍ତି ଯେ ଟୋଟାଲ୍ ପୁରା ସାଜସଜା ହେଇଯାଇଛି ଆମର କମ୍ପ୍ଲିଟ୍ ଟୋଟାଲ୍ ଷ୍ଟାଡ଼ିୟମର ଚାରିପଟ। ମୁଁ ଆପଣଙ୍କୁ ମୋର ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଖିପାରୁଥିବେ, ଚାରିଟା ଫ୍ରଣ୍ଟ ଲାଇଟ୍ର ବ୍ୟବସ୍ଥା କରାଯାଇଛି, 1, 2, 3 ଏବଂ 4। ପଡ଼ିଆ ଭିତରୁ କଭରେଜ୍ କଲା ପରେ କିଛି ଦୃଶ୍ୟ ବର୍ତ୍ତମାନ ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି। ମୋର ପଛପଟେ ରହିଲା ଅଲରେଡ଼ି ଆମର ଷ୍ଟେଜ୍ ଏବଂ ଏଇଟା ହେଉଛି ଏଣ୍ଟ୍ରି, ମାନେ ଆସିବା ପାଇଁ ପ୍ଲେୟାର। ଆଉ ତା ସହିତ ଏଇଟା ହେଉଛି ଆମର ଷ୍ଟାଡ଼ିୟମ୍ ଉପରେ ବସିବା ପାଇଁ ଏବଂ ଇଏ ଟୋଟାଲ୍ ଯେଉଁ କଭର୍ କରାହେଇଛି, ଟୋଟାଲ୍ ଟେଣ୍ଟ ଏଠି ଟୋଟାଲ୍ ମାନେ ତଳେ ରହିଛି ବସିବା ପାଇଁ ପାହାଚ। ବର୍ତ୍ତମାନ ଟିକେ ଗ୍ୟାଲେରୀରୁ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଦେଖନ୍ତୁ ଆମର ଗ୍ୟାଲେରୀ ଉପରେ ଅଛି। ଆଉ ଦେଖିବା ଚାଲନ୍ତୁ ଗ୍ୟାଲେରୀରୁ କେମିତି ପଡ଼ିଆଟା ଦେଖାହେଉଛି। ଜଷ୍ଟ ଦେଖନ୍ତୁ, ମାନେ ଟୋଟାଲ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡ ଭଳିଆ, ଯେମିତି ମାନେ ପ୍ରୋ କବାଡ଼ି ହୁଏ ଆଉ ସେଇଭଳିଆ ଦୃଶ୍ୟ।
ସର୍ବଭାରତୀୟ କବାଡି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ହିମାଂଶୁ ଶେଖର ସାହୁ ଆଉ ଖୁବ୍ କମ ସମୟ ମଧ୍ୟରେ ଆମ ଗହଣରେ ଆସି ଉପସ୍ଥିତ।
ବର୍ତ୍ତମାନ ପହଞ୍ଚି ଯାଇଛି ଯେଉଁଠି ଆମର ମାନେ ପ୍ରସେସନ୍ ଆରମ୍ଭ ହେବ, ପ୍ଲେୟାରମାନଙ୍କୁ ନିଆଯିବ ଶୋଭାଯାତ୍ରାରେ। ଆଉ ତା ସହିତ ଆଉ ଗୋଟେ ଖୁସିର କଥା, ଏଇଠୁ ହିଁ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏ ବର୍ଷର ଆମର ନୂଆ ଅତିଥି ଆମେ ପାଇଛୁ ଆଉ ସ୍ଥାନୀୟ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ବାବୁ। ଆଉ ଚାଲନ୍ତୁ ତାଙ୍କୁ। ସେଇ ପ୍ଲେସ୍ ଯେଉଁଠି ଆମର ସମସ୍ତ ଟିମ୍ ମାନେ ଏକାଠି ହେବେ। ଆଉ ପ୍ରାୟତଃ ଏଠି ସବୁ ଗାଁର ଭାଇମାନେ ଏବଂ ବାହାରୁ ଆସିଥିବା ପ୍ଲେୟାର ମାନେ ସମସ୍ତେ ଏକାଠି ହେଲେଣି। ଆଉ ତୋଟା ପଡ଼ିଆରେ ବି ରଜ ସମସ୍ତ ଖେଳାଳିମାନଙ୍କୁ ଏବଂ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଆମର ଡିଜେ ଗାଡ଼ି ରେଡ଼ି ହେଇଛି, ଶ୍ରୀ ଗଣେଶ ଡିଜେ। ଆଉ ପୁରା ମାହୋଲ ପୁରା ବହୁତ ବଢ଼ିଆ ରହିବ। ଚାଲନ୍ତୁ ଦୃଶ୍ୟ ଦେଖିଲେ ଆମର ସ୍ୱାଗତ କରିବା ପାଇଁ ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ଢୋଲକ ଆଉ ଭାଇ ସବୁ ରଖିଛନ୍ତି। ଆଉ ଟିକେ ସମୟ ଅପେକ୍ଷା, ବର୍ତ୍ତମାନ ଡିଜେ ଗାଡ଼ି ଆସିଗଲା ଆଉ ଭାଇମାନେ ସବୁ ପୁରା ୟୁନିଫର୍ମରେ ପୁରା ଗାମୁଛା ପକେଇକି ରେଡ଼ି ସ୍ୱାଗତ କରିବା ପାଇଁ। ଆଉ ତା ସହିତ ପିଲାମାନେ ବି ମାଡ଼ି ଆସୁଛନ୍ତି, ଦେଖିପାରୁଥିବେ। ସୋ ବହୁତ ଖେଳାଳିମାନେ ବି ଆସିଗଲେଣି। ଆଉ ତାପରେ ଅନ୍ୟାନ୍ୟ ସବୁ ଖେଳାଳିମାନେ ଆସିଲା ପରେ ଅଲରେଡ଼ି ପିକୁ ଭାଇ ପହଞ୍ଚି ସାରିଛନ୍ତି। ଆଉ ଆଗାମୀ ସୂଚନା ସେ ଦେଉଛନ୍ତି ଯେ ଆଗାମୀ ଜିଲ୍ଲା ପରିଷଦ ପ୍ରାର୍ଥୀରେ ଆଡ଼ଭାନ୍ସ ସେ ମାନେ ଜଣାଉଛନ୍ତି, ଛିଡ଼ା ହେଉଛନ୍ତି ଆଉ ବିପୁଳ ମାତ୍ରାରେ ସମର୍ଥନ ହେଇଯିବ। ଆମର ଉଦ୍ଘାଟନୀ ଉତ୍ସବର ସିଧାସଳଖ ଦୃଶ୍ୟ ତ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର କି ଲାଇନ୍ କରି ଛିଡ଼ା ହେଇଗଲେଣି ଆଉ ଗୋଟାଏ ଲାଇନ୍ରେ ବାହାରିବେ ସମସ୍ତେ। କ୍ରମଶଃ କୁହାଯାଉଛି ଯେ କିଏ ଆଗେ କିଏ ପଛରେ ଯିବ। ଆଉ ଏ ପରେ ଆମର ସ୍ଥାନୀୟ ଧର୍ମଶାଳାର ବିଧାୟକ ମାନ୍ୟବର ହିମାଂଶୁ ଶେଖର ସାହୁ, ଯିଏକି ଲିକୁବାବୁ, ଆସି ପହଞ୍ଚିଯିବେ ଆଉ ରାସ୍ତାରେ ଅଛନ୍ତି। ଆଉ ତାପରେ ଆମର ଏଇଠୁ ଶୋଭାଯାତ୍ରା ଆରମ୍ଭ ହେବ। ଯେହେତୁ ଲେଟ୍ ହେଲାଣି, ବର୍ତ୍ତମାନ ପ୍ଲେୟାରମାନଙ୍କୁ ଗାଁର ଠିକ୍ ରାସ୍ତା ଉପରେ ଦୁଇ ସାଇଡ଼୍ ରଖାହେଉଛି, ଯେହେତୁ ଆମକୁ ବହୁତ କମ୍ ସମୟ ଭିତରେ ମଙ୍ଗଳା ପଡ଼ିଆରେ ପହଞ୍ଚିବ।
ଆମର ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଆସିକି ଅଲରେଡ଼ି ଗାଁରେ ମାନେ ପଦଯାତ୍ରାରେ ଯାଉଛନ୍ତି। ଯେହେତୁ ବହୁତ ମାନେ ଖୁସିର କଥା, ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଗାଁ ରାଲି ହେଉଛି, ଦେଖିପାରୁଥିବେ ପଛପଟେ ଏଇଠି। ଆଉ ବର୍ତ୍ତମାନ ପୁରା ଭିଡ଼ରେ ଆଉ ଯାଇ ହେବନି। ମୁଁ ଯାଉଛି ବର୍ତ୍ତମାନ ସିଧାସଳଖ କବାଡ଼ି ପଡ଼ିଆରେ।
ମଙ୍ଗଳା ଦର୍ଶନ କରୁଛନ୍ତି, ମଙ୍ଗଳା ଦର୍ଶନ ସାରି ଆସି ଆମ ପାଖରେ ପହଞ୍ଚିବେ। ତେଣୁ ମୁଁ ଅନୁରୋଧ କରୁଛି ଯାଜପୁର କବାଡ଼ି ଆସୋସିଏସନ ସମସ୍ତ କର୍ମକର୍ତ୍ତାଙ୍କୁ ସେମାନେ। ତେଣୁ ମୁଁ ଆମ ଆସୋସିଏସନର କର୍ମକର୍ତ୍ତା ଏବଂ ଭଲେଣ୍ଟିୟର ବନ୍ଧୁମାନଙ୍କୁ, ସମସ୍ତ କର୍ମକର୍ତ୍ତା ଆସି ତୁରନ୍ତ ପହଞ୍ଚି ଯାଆନ୍ତୁ। ଆମର ମୁଖ୍ୟ ଅତିଥି ଧର୍ମଶାଳା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ।
ଲିକୁ ଭାଇ welcome, Liku ଭାଇ welcome.
ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କ୍ରୀଡ଼ାବିତ୍ ଏବଂ ଓଡ଼ିଶା
ଅତିଥିମାନଙ୍କୁ ସ୍ୱାଗତ ପାଇଁ ଦେଖନ୍ତୁ ବାଣର ବ୍ୟବସ୍ଥା କେମିତି ବିଛା ହେଇଛି ପଡ଼ିଆରେ। ଭାଇ, କେତେବେଳେ ବର୍ଷ୍ଟ କରିପାରେ, ଭାଇ, ସତର୍କ ରହିବାକୁ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନଙ୍କୁ କେମିତି ସ୍ୱାଗତ କରିବା ପାଇଁ ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ସେମାନେ ପଡ଼ିଆ ଭିତରକୁ ଯିବେ, ତାପରେ ସେମାନେ ଫ୍ଲାଗ କାର୍ଡ଼ ଧରି ପଦାକୁ ଆସିବେ, ତାପରେ ଦେଖିବେ। ମଧ୍ୟରେ ଆମ ଗାଁର କବାଡ଼ି ଖେଳ ସହିତ ଜଡ଼ିତ ଥିବା କିଛି ବ୍ୟକ୍ତିବିଶେଷ, ଯେଉଁମାନେ କି ଆମ ଦୁନିଆରେ ଆଉ ନାହାନ୍ତି, ତାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଫାଇନାଲି ବିଧାୟକ ମହୋଦୟ ଆସିଯାଇଛନ୍ତି ଆଉ ପ୍ରବଳ ଭିଡ଼, ଆଉ ତା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ଆଉ ତା ସହିତ ଦେଖିପାରୁଥିବେ।
ଆମ ଗାଁର ସେ ହେଉଛନ୍ତି ଭଣଜା। ଆମ ଗାଁରେ ତାଙ୍କ ମାମୁଁ ଘର। ତେଣୁ ଆମ ଗାଁର ଭଣଜା ଭାବରେ ସେ ଘରେ ଘରେ ପରିଚିତ ଏବଂ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ତାଙ୍କର ଅଛି। ସେ ଯାଜପୁର କବାଡ଼ି ଆସୋସିଏସନ ସହିତ ଦୀର୍ଘ
ପ୍ରଥମତଃ କହିବି, ଏଇଟା ଭାଷଣ ଦେବା ଜାଗା ନୁହେଁ ଏବଂ ଏଇଟା ମୋ ନିଜ ମାଟି। ଏ ଜାଗାରେ ମୁଁ ଛୋଟବେଳୁ ବଢ଼ି ଆସିଛି। ଏଇଟା ଯେଉଁମାନେ ଏଠି ବସିଛନ୍ତି, ସକାଳ କେବଳ ବିଡ଼ିଓ ସାର୍ଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମୋର ମାମୁଁ ହିସାବରେ ହେବେ। ତେଣୁ ଏଠି ଭାଷଣ ଦେବା ଜାଗା ନୁହେଁ, ସମସ୍ତେ ମୋ ଗୁରୁଜନମାନେ ବସିଛନ୍ତି। ଆଉ ଏ ଖେଳ ମୁଁ ଛୋଟବେଳେ ଦେଖି ଆସିଛି, ଯାହା ବହୁତ ଖୁସି ଲାଗୁଛି। ସରକାର ଆସିଛେ, ମୁଁ ନିହାତି ଗୋଟିଏ କଥା କହିବି, ଏ ଷ୍ଟାଡିୟମରେ ଯାହା ଯାହା ଜିନିଷ ବାକି ରହିଯାଇଛି, ନିଶ୍ଚୟ ଆମେ ଗୋଟେ ବର୍ଷ ଭିତରେ ନିଶ୍ଚୟ ପୂରଣ କରିବୁ। କାରଣ ଏଇଭଳିଆ ଜାଗାକୁ ଆମେ କେବେ
Competition respecting the rules and regulations of the tournament which govern them and are desirous of participating in them in the true spirit of sportsmanship.
ଅଛନ୍ତି ସେମାନଙ୍କ ସହିତ।
ଉଦ୍ଘାଟନ ଉତ୍ସବ ମାନେ ସରିଗଲା। ବର୍ତ୍ତମାନ ଆଉ କିଛି ସମୟ ପରେ ଖେଳ ହେବ। ଜଣେ 6 ଫୁଟର ଭାଇ ଆମର ରାମ ଭାଇ।
ହାପି ରଜ ସମସ୍ତଙ୍କୁ, ଅଭିନନ୍ଦନ। ଆସନ୍ତୁ ଖଣ୍ଡିତର ଗାଁକୁ, ଆମ ଖେଳକୁ ଦେଖନ୍ତୁ। ବାହାରୁ ଯେଉଁ ଟିମ୍ ଆସିଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ କି ଆଗକୁ ଭଲ ଖେଳନ୍ତୁ ଆଉ ସବୁ ବର୍ଷ ଆସନ୍ତୁ ଆମ ଗାଁକୁ।
ଉତ୍ସାହିତ କରନ୍ତୁ। ଓକେ, ଗୋଟେ ବଢ଼ିଆ ଡ୍ୟାନ୍ସ ହେବ। ବର୍ତ୍ତମାନ ଦେଖିପାରୁଥିବେ ଡ୍ୟାନ୍ସର୍ସ ମାନେ ରହିଲେଣି। ଗୋଟେ ବଢ଼ିଆ ଖୁବ୍ ସୁନ୍ଦର ଡ୍ୟାନ୍ସ ହେବ, ତାକୁ ଟିକେ ରେକର୍ଡ କରି।
ଆମର ନୂତନ ପିଢ଼ିର ସୁନ୍ଦର ନୃତ୍ୟ ପରିବେଷଣ କଲେ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ତେଣୁ ସେଥିପାଇଁ ମୁଁ ଗଭୀର ଉପସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟଙ୍କୁ।
ସୁନାମି ସୁନାମି ପୁରା। ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା ପରେ ପାଲ ଟେକା ହେଇଯାଇଛି, ଦେଖିପାରୁଥିବେ। ଆଉ ମ୍ୟାଟ୍ର ଯେଉଁ ଉଦ୍ଘାଟନୀ ଉତ୍ସବର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଆମ ଗାଁର ଯେହେତୁ ଉତ୍ସବ, ଆଉ କେବେ ନା କେବେ ପ୍ଲାନ୍ କରନ୍ତୁ। କାଲିଠୁ 14, 15, 16 3 ଦିନ ବ୍ୟାପୀ ହେବ, ଆଜି ବି ହେବ। ଆଉ ଆସନ୍ତୁ ଦେଖନ୍ତୁ ଆମ ଗାଁକୁ। ଆମ ଗାଁର ଫାଇନାଲି ଜଷ୍ଟ ଖେଳ ହେବା ପୂର୍ବରୁ ଟିକେ ଥଣ୍ଡା ପବନ ଜୋରସୋର ପୁରା ଦେଲାଣି। ଡର ଲାଗୁଛି କାଳେ ବର୍ଷା ହେବ। ତଥାପି ମା ମଙ୍ଗଳାଙ୍କର ଆଶିଷ ରହିଛି, ଖେଳ ଯାହା ବେଳେ ପ୍ରଥମ ଦିନ ଭଲ ହେବ। ଆଜିର ଉଦ୍ଘାଟନ ଉତ୍ସବର ମାନେ ଫାର୍ଷ୍ଟ ମ୍ୟାଚ୍ ଆମ ଯାଜପୁର ମାନେ ଘରୋଇ ଦଳ ତା ସହିତ ମହାବୀର କ୍ଲବ ଭୁବନେଶ୍ୱର ସହିତ। ଆଉ ଦେଖିପାରୁଥିବେ ପ୍ଲେୟାର ମାନେ ଆସିଯାଉଛନ୍ତି। ଆଉ ତାପରେ ଦେଖିବା ଖେଳ ଆଜି କେମିତି ରହିବ, କିଛି କ୍ଲିପ୍। ଫାଇନାଲି ସେଇଆ ହେଲା, ବର୍ଷା ଟିକେ ହେଲା। ସୋ ଯାହା ଆମର ପାଲ ରେଡି ଅଛି। ସୋ ଫାଇନାଲି ବର୍ଷା ହେଲା, ମା ମଙ୍ଗଳାଙ୍କର କୃପା ରହୁ, ବର୍ଷା କମିଯାଉ। ଆଜି ଯେହେତୁ ଫାଷ୍ଟ ଉଦ୍ଘାଟନ ମ୍ୟାଚ୍, ଆଉ ହେଲେ ଟିକେ ଭଲ ହବ ନା କ'ଣ ଟିଙ୍କୁ? ଆଉ।